ଅହିରାଜର ହେଲା ପ୍ଲାଷ୍ଟରିଂ। ଆଇଏନ୍ଏସ୍ ଚିଲିକାରୁ ଉଦ୍ଧାର ହୋଇଥିବା ଅହିରାଜର ପ୍ଲାଷ୍ଟରିଂ ଓୟୁଏଟିରେ ହୋଇଛି। ପ୍ରଫେସର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଅସ୍ତ୍ରୋପଚାର କରିଛି। ଅହିରାଜ ସାପଟିକୁ 3 ସପ୍ତାହର ପର୍ଯ୍ୟବେକ୍ଷଣରେ ରଖାଯିବ। ସାପ ପର୍ଯ୍ୟବେକ୍ଷଣରେ ରହିବା ପରେ ତାକୁ ପ୍ରାକୃତିକ ପରିବେଶ ମଧ୍ୟରେ ଛଡ଼ାଯିବ। କିଛିଦିନ ତଳେ ଖୋର୍ଦ୍ଧା ଆଇଏନ୍ଏସ୍ ଚିଲିକା ଅଞ୍ଚଳରୁ ଅହିରାଜ ସାପକୁ ଉଦ୍ଧାର କରାଯାଇଥିଲା। ଅହିରାଜର ପଞ୍ଜରାରେ ଚାରୋଟି ହାଡ଼ ଭାଙ୍ଗି ଯାଇଥିଲା। ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ତାର ଚିକିତ୍ସା ଆରମ୍ଭ କରାଯାଇଥିଲା। ପ୍ରଥମେ ଏକ୍ସରେ କରାଯିବା ପରେ ଅହିରାଜକୁ ବେଶ ଯତ୍ନର ସହ ଏକ ପାଇପ୍ ଜରିଆରେ ରଖାଯାଇ ତାର ଚିକିତ୍ସା କରାଯାଇଥିଲା। ତେବେ କିଭଳି ଏହି ଅପରେସନ ଅହିରାଜ ସମ୍ପନ୍ନ କରାଯାଇଛି, ସେ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଅହିରାଜ ଦେହରେ ପ୍ଲାଷ୍ଟର କରାଯାଇଛି ଏବଂ ଖୁବ୍ ସଫଳତାର ସହିତ, ସାବଧାନତାର ସହିତ ଏହାକୁ କରାଯାଇଛି। କେମିତି ଏହି ପୁରା ପ୍ରକ୍ରିୟା ଥିଲା, ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ଅହିରାଜ ସାପର ପ୍ଲାଷ୍ଟରିଂ ହେଇଛି ଏବଂ ଯେଉଁ ତାକୁ ପ୍ଲାଷ୍ଟରିଂ କରିବା ପାଇଁ ମାନେ ପୁରା ଟିମ୍, ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ତାକୁ ହ୍ୟାଣ୍ଡଲିଂ ଟୁ ଆରମ୍ଭ କରି ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ପୁରା ସତର୍କତା ଅବଲମ୍ବନ କରାଯାଇଥିଲା, ଯେହେତୁ ତାର ଆଣ୍ଟିଭେନମ୍ ନାହିଁ ଏବଂ କିଛି ବି ଅଘଟଣ ଘଟିପାରିବ। ତେଣୁ ପୁରା ଏଇ ଅପରେସନ୍ ସମୟରେ ସବୁ କଥାକୁ ବିଚାରକୁ ନିଆଯାଇଥିଲା। ତେବେ ପାଖାପାଖି ଓୟୁଟିକୁ ଯେତେବେଳେ ତାକୁ ଅଣାଯାଇଥିଲା ଏବଂ ଅହିରାଜର ଯେତେବେଳେ ଟ୍ରିଟମେଣ୍ଟ ପ୍ରକ୍ରିୟା ଆରମ୍ଭ ହେଲା, ପ୍ରଥମେ ତାକୁ ରିଷ୍ଟ୍ରେନ୍ ପାଇପ୍ରେ ରଖାଗଲା, ଯେମିତି ସହଜରେ ତାକୁ ହ୍ୟାଣ୍ଡେଲ୍ କରିହେବ ଏବଂ ସେ ଖସି ନ ଯାଇପାରିବ। ଏବଂ ତାପରେ ତା ଆଣ୍ଟିବାୟୋଟିକ୍ ଦିଆଗଲା ଏବଂ ପ୍ରୋସିଜିଓର ଅନୁସାରେ ଦୁଇଟା ପାଇପ୍କୁ କଟ୍ କରାଯାଇ ତା ଭିତରେ ତୁଳା ଦିଆଗଲା ଏବଂ ତାକୁ ଗଦି ଆକାର କରିକି ତାର ବାହାର ପାର୍ଶ୍ୱରେ ତାକୁ ଦିଆଗଲା। ଏବଂ ଏକ୍ସରେରୁ ଜଣାପଡ଼ିଯାଇଥିଲା ପ୍ରଥମରୁ କି ଯେହେତୁ ତାର ପଞ୍ଜରା ହାଡ଼ ଚାରିଟି ଭାଙ୍ଗିଛି ଏବଂ ତାହା ହାର୍ଟ ପାଇଁ ବିପଦ ରହିଛି, ତେଣୁ ନିହାତି ଭାବରେ ତାକୁ ଏଭଳି ଭାବରେ ଟ୍ରିଟମେଣ୍ଟ, ଅସ୍ତ୍ରୋପଚାର ନକରି କେମିତି ତାର ଟ୍ରିଟମେଣ୍ଟ କରାଯାଇପାରିବ, ସେଥିପାଇଁ ଓୟୁଟିର ବିଶେଷଜ୍ଞ ଟିମ୍ ପ୍ରଥମେ ଏଭଳି ଡିସିସନ୍ ନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ତାକୁ କାର୍ଯ୍ୟକାରୀ କରୁଛନ୍ତି। ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଲାଗିଥିଲା ଏ ପ୍ରକ୍ରିୟା। ଏବଂ ଯେତେବେଳେ ପ୍ଲାଷ୍ଟରିଂ କରାଗଲା, ଏବେ ତାକୁ ଅବଜରଭେସନ୍ ରଖାଯାଇଛି। ପାଖାପାଖି 3 ସପ୍ତାହରୁ ଗୋଟେ ମାସ ପର୍ଯ୍ୟନ୍ତ ସେ ଅବଜରଭେସନ୍ ରହିବ ଏବଂ ତାରି ଭିତରେ ସେ ସୁସ୍ଥ ହେଇଯାଇପାରେ ବୋଲି ମଧ୍ୟ ଡକ୍ଟର୍ସ ଟିମ୍ ମଧ୍ୟ କହୁଛନ୍ତି। ବଡ଼ କଥା ହେଉଛି, ପ୍ରଥମେ ତାକୁ କିଛି ଦିନ ତଳେ ଆଇଏନ୍ଏସ୍ ଚିଲିକା କ୍ୟାମ୍ପସର ଖୁବ୍ ନିକଟରେ ତାକୁ ଦେଖାଯାଇଥିଲା ସେ ଏବଂ କିଛି ଲୋକ ତାକୁ ଆଘାତ କରିଥିଲେ ଏବଂ ଯେଉଁଥିରେ ସେ ଆଘାତପ୍ରାପ୍ତ ହୋଇଥିଲା ଏବଂ ସ୍ନେକ୍ ହେଲ୍ପଲାଇନ୍ର ଟିମ୍ ତାକୁ ସେଠୁ ରେସ୍କ୍ୟୁ କରି ଓୟୁଟିକୁ ଆଣିଥିଲେ ଟ୍ରିଟମେଣ୍ଟ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଥିଲା ଯେ ଅହିରାଜର ଘରେ ଆଘାତ ଲାଗିଛି ଏବଂ ପଞ୍ଜରା ହାଡ଼ ଭାଙ୍ଗିଛି। ଏବେ ସେ ଅବଜରଭେସନ୍ ଅଛି ଏବଂ ସୁସ୍ଥ ରଖିଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ତାର ନ୍ୟାଚୁରାଲ ହାବିଟାଟ୍ ଯେଉଁଟା ରହିଛି, ସେଠି ତାକୁ ଛାଡ଼ି ଦିଆଯିବ। ତେଣୁ ନିହାତି ଭାବରେ ଯେଉଁଟା ମାନେ ଆଶା ଆଶଙ୍କା କରାଯାଉଥିଲା, କାରଣ ପୂର୍ବରୁ ଏ ଧରଣର ସାପକୁ ହ୍ୟାଣ୍ଡେଲ କରିବା ବା ଟ୍ରିଟମେଣ୍ଟ କରିବା ଏଭଳି
ସେ ପୁଣି ଅହିରାଜ, ଯିଏକି ସବୁଠୁ ବେଶୀ ବିଷଧର ସାପ ଏବଂ ଯାହାର ଆଣ୍ଟିଭେନମ୍ ନାହିଁ, ସେଭଳି ସାପକୁ ଧରିବା ଏବଂ ଆଣିକି ତାର ଅପରେସନ କରିବା ଏତେ ସମୟ ଧରି, ଇଏ କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ ରହିଥିବ ବିଶେଷଜ୍ଞମାନଙ୍କ ପାଇଁ। ଆଲୋକ।
ନିହାତି ଭାବରେ ଅନେକ ପିଲାଙ୍କ, ଓୟୁଟିର ଛାତ୍ରଛାତ୍ରୀମାନଙ୍କ ଭିତରେ ଉତ୍ସୁକତା ଯେତିକି ଥିଲା, ପ୍ରଫେସର ଇନ୍ଦ୍ରମଣି ନାଥ ତାଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଥିଲା କି ଏତେ ଅନେକ ମାନେ ଅଜଗର ହଉ ବା କିଙ୍ଗ କୋବ୍ରା, ମାନେ କୋବ୍ରା ହଉ, ଏଗୁଡ଼ାକୁ ସେ ହ୍ୟାଣ୍ଡେଲ କରିଛନ୍ତି, କିନ୍ତୁ ଅହିରାଜକୁ ହ୍ୟାଣ୍ଡେଲ କରିବା ଏବଂ ଏଭଳି ଟ୍ରିଟମେଣ୍ଟ କରିବା ଯଦିଓ ତାଙ୍କ ପାଇଁ ଗୋଟେ ପ୍ରଥମ ଥିଲା, କିନ୍ତୁ ଆଜି ସେଟା ହେଇପାରିଛି। ତେବେ ପ୍ଲାଷ୍ଟରିଂ ପ୍ରକ୍ରିୟା ପାଇଁ କିଛି ଦିନ ଲାଗିବ ଏବଂ ଏ ପ୍ଲାଷ୍ଟରିଂ ପ୍ରକ୍ରିୟା ଯେଉଁ କରାଗଲା, ସେଥିରେ ତାକୁ ଭଲ ହେବା ପାଇଁ ମଧ୍ୟ କିଛି ଦିନ ଲାଗିବ। ତେଣୁ ଦେଖିବାର କଥା ହେଉଛି, ଅହିରାଜ ପୁଣି ତାର ସ୍ୱାଭାବିକ ମାନେ ଇଏକୁ ପ୍ରକ୍ରିୟାକୁ ଫେରୁଛି, କେତେ ଶୀଘ୍ର ଫେରୁଛି ଏବଂ କେତେ ଶୀଘ୍ର ତାର ଯେଉଁ ଇଞ୍ଜୁରି ହେଇଛି ତା ଉପଶମ ହେଉଛି ଏବଂ ପୁଣି ତା ନ୍ୟାଚୁରାଲ ହାବିଟାଟକୁ କେମିତି ଫେରି ଯାଉଛି। କିନ୍ତୁ ତାକୁ ଦେଖିବା ପାଇଁ ଯେତିକି ଲୋକଙ୍କ ଭିତରେ ଉତ୍ସୁକତା, ପିଲାଙ୍କ ଭିତରେ ଉତ୍ସୁକତା ଥିଲା, ତା ବିଷୟରେ ଜାଣିବା ପାଇଁ ମଧ୍ୟ ଉତ୍ସୁକତା ଅନେକ ଥିଲା, କାରଣ ତା ଏକ୍ସରେ ସମୟରେ
ଏବଂ ଛାତ୍ରଛାତ୍ରୀଙ୍କର ଗବେଷଣା ଦିଗରେ ମଧ୍ୟ ଏହା ବେଶ ସହାୟକ ହେବ ଏହି ଅପରେସନ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ରହିଥିଲେ, ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ ଆମ ସହିତ।